କାର୍ଯ୍ୟକ୍ରମ ଦ୍ୱାରା ଆଲୋକ ପ୍ରଦର୍ଶିତ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥରେ କୁସୁମ।
ଆମ ପାଇଁ କେମିତି ସମାଜରେ ଆମେ ସଶକ୍ତିକରଣ ହେଇ ମୁଖ୍ୟ ସ୍ରୋତରେ ପଛରେ ଥିବା ନାରୀମାନଙ୍କୁ ଆମେ କେମିତି ଆଗକୁ ଆଣିକି ସାମିଲ କରିବା, ଏଇଟା ହେଉଛି ଆମ ଲକ୍ଷ୍ୟ। ତାପରେ ଏଇ ଯେଉଁ
ଗୋଟିଏ ଉଦ୍ଦେଶ୍ୟ, ଆପଣମାନେ ସେଠି ଅଛନ୍ତି, ମୋତେ ଆଜି ଯଦି ନିମନ୍ତ୍ରଣ କରିଛନ୍ତି, ମୁଁ ଆଜି ଏଠି ଅଛି ସତ, ମୁଁ ଏଇଠି ରହିକି ଆପଣମାନଙ୍କୁ, ମୁଁ ଏଇଠୁ ମୋର ମୁଣ୍ଡିଆ ମାରି ଆପଣମାନଙ୍କୁ ଆଶୀର୍ବାଦ ଗ୍ରହଣ କରୁଛି। ଆପଣମାନେ ମୋତେ ଆଶୀର୍ବାଦ, ସମସ୍ତ ମା ମାନେ ମୋତେ ଏଇଠୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଆପଣମାନଙ୍କର ନିଶ୍ଚିତ ରୂପରେ ଆପଣମାନଙ୍କର ଟେକ ରଖିବି, ନିଶ୍ଚିତ ରୂପରେ ଆପଣମାନଙ୍କର।
ସାଇରାମ। ତେଣୁକରି
ସାର୍, ଆପଣଙ୍କ ନାଁଟା, ପରିଚୟଟା?
ଷ୍ଟାଲିନ ପରିଜା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ ଏବଂ ଓଡ଼ିଶା ମୋ ପରିବାରର ପୁରୀ ଜିଲ୍ଲା ଯୁଗ୍ମ ସଂଯୋଜକ।
ସାର୍, ଆଜି ଯେଉଁ ଓମେନ୍ସ ଡେ ଥିଲା, Women's Day, International Women's Day, ଆଜି ଆପଣ ମୁଖ୍ୟ ଅତିଥି ହେଇଥିଲେ, ତାର ବିଷୟ ଟିକେ ନାରୀମାନଙ୍କ ପାଇଁ।
ଆଜି ଗୋଟେ ସାରା ଭାରତବର୍ଷ ଏବଂ ସାରା ବିଶ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳା ଜାତିଙ୍କୁ ସର୍ବପ୍ରଥମେ ନମସ୍କାର ଜଣାଉଛି ଏବଂ ତା ସହିତ ଆଜି ପୁରୀ ସହରଠାରେ ସୁଶ୍ରୀ ନାରୀ ଶକ୍ତି ତରଫରୁ ଆୟୋଜିତ ମହିଳା ଦିବସ ଉପଲକ୍ଷେ ମୋତେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ପୁରୀ ସହରର ସମସ୍ତ ମହିଳାମାନଙ୍କୁ ଆଜିର ଦିନଟି ମୁଁ ଉତ୍ସର୍ଗ କରୁଛି, କାରଣ ଅନ୍ତର୍ଜାତୀୟ ମହିଳା ଦିବସଟି ନିଶ୍ଚିତ ରୂପରେ ତାଙ୍କମାନଙ୍କ ପାଇଁ, କାରଣ ପ୍ରତ୍ୟେକ ଦିନ ସେ ତାଙ୍କର ଶକ୍ତି, ଧୈର୍ଯ୍ୟକୁ ଅସହିଷ୍ଣୁତା ସହିକି ମଧ୍ୟ ସେ ସବୁବେଳେ ସମାଜ ସେବା ପାଇଁକା ଆଗେଇ ଆସନ୍ତି। ଘରଠାରୁ କାମ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତ ସେବାରେ ମଧ୍ୟ ଗୋଟେ ନାରୀ ଏବଂ ଗୋଟେ ମହିଳା ସବୁବେଳେ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚିଥାଏ। ତେଣୁକରି ମୁଁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ନାରୀ କଲ୍ୟାଣ ଜଗତକୁ ମୁଁ କହୁଛି, ସେମିତି ସେ ଧୈର୍ଯ୍ୟ ଧରନ୍ତୁ, ସେମିତି ସହନଶୀଳତା ଦିଅନ୍ତୁ, ଶକ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ ତାଙ୍କୁ ସେଇଭଳିଆ ରୂପରେ ଆମମାନଙ୍କୁ ସେବା କରିବା ପାଇଁ ଦିଅନ୍ତୁ। ମୁଁ ଏତିକି କହିକି ମୋ ବକ୍ତବ୍ୟ ଧନ୍ୟବାଦ।